ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା, ଆପଣ ମାତ୍ର 100 ଟଙ୍କା ଖର୍ଚ୍ଚ କରିକି, ଠିକ୍ ଅଛି, ଆପଣ 100 ଟଙ୍କା ଖର୍ଚ୍ଚ କରିକି ଆପଣ ଫୋର୍ ହ୍ୱିଲରର ଲାଇସେନ୍ସ ବାହାର କରିପାରିବେ। ଲାଇଟ୍ ଲାଇସେନ୍ସ ଯୋଉଟା, 100 ଟଙ୍କା ଖର୍ଚ୍ଚ କରିକି ମାତ୍ର ଆପଣ ଲାଇସେନ୍ସ ପାଇପାରିବେ। ତା ସହିତ ଆପଣଙ୍କୁ 21 ଦିନ ଟ୍ରେନିଂ ମଧ୍ୟ ଦିଆଯିବ। ଠିକ୍ ଅଛି। ଏଇ ଯେଉଁ ସମୟ, ଏଇଟା ମଝିରେ ମଝିରେ ଆସେ, ସବୁବେଳେ ଏଇ ସମୟଟା ଆସେନି। ଏଇଟା ମାନେ ଆପଣଙ୍କର ସରକାରୀ ମୋଟର ଯାନ ଚାଳନ ପ୍ରଶିକ୍ଷଣ କେନ୍ଦ୍ରରୁ ଏଇଟା ଆପଣଙ୍କୁ ଦିଆଯାଏ ଲାଇସେନ୍ସଟା। ଠିକ୍ ଅଛି। ଏଇ ଲାଇସେନ୍ସ ବାବଦରେ ଆଉ ନୋଟିଫିକେସନ ଆସିଛି। ଆପଣ ତାକୁ କିପରି ଆବେଦନ କରିବେ ଆଉ କିପରି ଆପଣ 100 ଟଙ୍କା ଦେଇକି ଆପଣ ସେ ଲାଇସେନ୍ସ ପାଇବେ, ଲାଇଟ୍ ଲାଇସେନ୍ସ। ଆପଣମାନେ ଜାଣିଥିବେ ଲାଇଟ୍ ଲାଇସେନ୍ସର ଆବଶ୍ୟକତା ଆପଣମାନଙ୍କର କେତେ ରହିଛି। ଆପଣ ଯଦି କାର୍ ଚଲେଇଲା, ଫୋର୍ ହ୍ୱିଲର, ଯାହା ବି ଫୋର୍ ହ୍ୱିଲର ଚଲାନ୍ତୁ, ସେଇଟା ଆପଣଙ୍କୁ ଗୋଟେ ଲାଇଟ୍ ଲାଇସେନ୍ସ କରିବାକୁ ପଡ଼େ। ଠିକ୍ ଅଛି। ଆଉ ହେଭି ପାଇଁ ଆପଣଙ୍କର ଯେଉଁ ଟ୍ରକ୍ ଫ୍ରକ୍ ଚଲେଇବା ପାଇଁ ଆପଣଙ୍କୁ ହେଭି ଲାଇସେନ୍ସ ବାହାର କରିବାକୁ ପଡ଼େ। କିନ୍ତୁ ଲାଇଟ୍ ଲାଇସେନ୍ସ ମାତ୍ର ଆପଣ 100 ଟଙ୍କାରେ ଆପଣ ପାଇପାରିବେ। ତା ସହିତ ମାତ୍ର 21 ଦିନ ଟ୍ରେନିଂ ନେବେ। ଠିକ୍ ଅଛି। ଏ ଟ୍ରେନିଂ ନେଲା ପରେ ଆପଣଙ୍କୁ ସେମାନେ ଲାଇସେନ୍ସ ଦେବେ, ଲାଇଟ୍ ଲାଇସେନ୍ସ। ଠିକ୍ ଅଛି। ଲାଇଟ୍ ଲାଇସେନ୍ସ କିପରି ଆପଣ ଆପ୍ଲାଏ କରିବେ? ଏଇ ଲାଇସେନ୍ସ ଆପ୍ଲାଏ କରିବା ପାଇଁ ଆପଣମାନଙ୍କୁ ହଜାର ହଜାର ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି। ପାଖାପାଖି 3-4 ହଜାର ଟଙ୍କା ଖର୍ଚ୍ଚ ହେଉଛି ଆପଣ ଯଦି ବାହାର କରିବେ ଲାଇଟ୍ ଲାଇସେନ୍ସ। କିନ୍ତୁ ମାତ୍ର ଆପଣ 100 ଟଙ୍କା ଦେବେ, ତା ସହିତ ମାଗଣା ଟ୍ରେନିଂ ନେବେ। ଠିକ୍ ଅଛି। ଆଉ ଆପଣଙ୍କୁ ଲାଇସେନ୍ସ ମିଳିବ। ଠିକ୍ ଅଛି। ସେ ବାବଦରେ ମୁଁ ଆପଣଙ୍କୁ କହିବି କିପରି ଆପଣ ଆପ୍ଲିକେସନ ଫର୍ମ ପକେଇବେ, କୋଉଠି ଏଟା ବାହାରିଛି, କିପରି ଯାଇକି ଆପଣ ତାକୁ 21 ଦିନ ତାର କୋର୍ସଟା କରିବେ ଆଉ ଆପଣ ପାଇପାରିବେ। ମୁଁ ଏଟାକୁ ନୋଟିଫିକେସନ ବାହାରିଛି ବୋଲି ମୁଁ ଆପଣଙ୍କୁ କହୁଛି, ନିଜ ମନରୁ କହୁନି। ଠିକ୍ ଅଛି। ମୁଁ ଆପଣଙ୍କୁ ଡିଟେଲ୍ସରେ କହିଦେଉଛି। ଆପଣ ନୋଟିଫିକେସନ ଯଦି ପାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇ ନୋଟିଫିକେସନଟା ମଧ୍ୟ ଦେଖିପାରିବେ। ନୋଟିଫିକେସନଟା କୋଉଠି ପାଇବେ, ମୁଁ ମଧ୍ୟ ଆପଣଙ୍କୁ ଶେଷରେ କହିଦେବି। ଠିକ୍ ଅଛି। ଦେଖନ୍ତୁ, ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ସବସ୍କ୍ରାଇବ କରି ବେଲ୍ ଆଇକନ୍ ଦବାଇଦେବେ। ଏହାଦ୍ୱାରା ମୋର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚିପାରିବ। ମୁଁ ଏଇ ଚ୍ୟାନେଲ ମାଧ୍ୟମରେ ଜବ୍ ରିଲେଟେଡ୍ ଇନଫର୍ମେସନ ସହିତ ଯାହା ବି ଅପଡେଟ୍ ଆସୁଛି ସରକାରଙ୍କର, ଆପଣମାନଙ୍କ ପାଖରେ ଆଗେ ପହଞ୍ଚୁଛି। ଦେଖନ୍ତୁ, ସରକାରୀ ମୋଟର ଯାନ ଚାଳନା ପ୍ରଶିକ୍ଷଣ ପ୍ରତିଷ୍ଠାନ ଭୁବନେଶ୍ୱରରେ ଆପଣଙ୍କର ଏଇ ବାହାରିଛି ଆପଣଙ୍କର ଯୋଉ ପକେଇବେ ଫର୍ମଟି। ଠିକ୍ ଅଛି। କିପରି ଫର୍ମ ପକେଇବେ, କୋଉ ଆଡ୍ରେସରେ ଫର୍ମ ପକେଇବେ ମଧ୍ୟ ମୁଁ ଆପଣଙ୍କୁ କହିବି। ଏଟା ଅଫଲାଇନ୍ ଫର୍ମ ପଡ଼ିବ। ଠିକ୍ ଅଛି। ଦେଖନ୍ତୁ, ଲେଖା ହେଇଛି, ଓଡ଼ିଶା ସରକାରଙ୍କ ତରଫରୁ ପରିବହନ ବିଭାଗ ଦ୍ୱାରା ବେକାରୀ ଯୁବକ ଓ ଯୁବତୀମାନଙ୍କୁ ଆପଣଙ୍କୁ ମାନେ ଡ୍ରାଇଭିଂ ଲାଇସେନ୍ସ ସରକାର ଯୋଗାଇ ଦେବେ। ତା ସହିତ ଆପଣଙ୍କୁ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ଦେବେ। ମାତ୍ର 100 ଟଙ୍କା ଦେଇକି ଆପଣଙ୍କୁ ଫର୍ମଟି ପକେଇବାକୁ ପଡ଼ିବ। ଠିକ୍ ଅଛି। ଏଇଟା ଯୋଉ ଆପଣ ନେବେ, ଏଇ ସମୟରେ ଆପଣଙ୍କୁ 21 ଦିନ ଟ୍ରେନିଂ ଦିଆଯିବ। ଏଇଟା କୋଉଠି ନା ଭୁବନେଶ୍ୱରରେ। ଠିକ୍ ଅଛି। ମୁଁ ଆଡ୍ରେସ୍ ମଧ୍ୟ ଆପଣଙ୍କୁ କହିବି, ସେଥିପାଇଁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭୁବନେଶ୍ୱରରେ ଆପଣ ଟ୍ରେନିଂ ନେବେ। ଏଇ ଟ୍ରେନିଂ ସମୟରେ ଆପଣଙ୍କୁ କୌଣସି ଷ୍ଟାଇପେଣ୍ଡ ମିଳିବନି କିମ୍ବା ଆପଣଙ୍କୁ ରହିବାର ସୁବିଧା ମଧ୍ୟ ମିଳିବନି। ଆପଣ ଜାଣିଥିବେ, ଯଦି ଆପଣ କୌଣସି ଆରଟିଓରେ ଯାଇକି କରୁଛନ୍ତି, ଆରଟିଓରେ ଆପଣଙ୍କୁ ଆମ କଟକର ଯୋଉ ଛତିଆରେ ଅଛି ଟ୍ରେନିଂ ଦେବା ପାଇଁ, ଟ୍ରେନିଂ ଆପଣ ସେଠି ନେବେ। ଟ୍ରେନିଂ ନେଲା ପରେ ସେମାନେ ଲାଇସେନ୍ସ ଦେବେ। ଖାଇବା ରହିବା ସେଠି ଫ୍ରି, କିନ୍ତୁ ଆପଣଙ୍କୁ ପଇସା ଖର୍ଚ୍ଚ କରିବାକୁ ପଡ଼ିବ। ଏଠି କିନ୍ତୁ ମାତ୍ର ଆପଣ 100 ଟଙ୍କା ଦେବେ, ଆପଣଙ୍କୁ ରହିବା ଆଉ ଷ୍ଟାଇପେଣ୍ଡ କିଛି ମିଳିବନି। ସେଟା ଆପଣଙ୍କ ଦାୟିତ୍ୱରେ, ଆପଣ ରହିବେ କୋଉଠି, କିପରି ଆପଣ ଟ୍ରେନିଂ ନେବେ, ସେଟା ଆପଣଙ୍କ ଉପରେ ନିର୍ଭର କରେ। କିନ୍ତୁ 21 ଦିନ ଆପଣ ସେଠି ଟ୍ରେନିଂ ନେବେ, ଯୋଉଟାକି ଆପଣଙ୍କ ରହିବା ଷ୍ଟାଇପେଣ୍ଡ କିଛି ଆପଣଙ୍କୁ ମିଳିବନି, ସେଟା ଆପଣଙ୍କ ବନ୍ଦୋବସ୍ତରେ। କିନ୍ତୁ ଯୋଉ ଫର୍ମ ପକେଇବେ, ସେଥିପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଆଉ 21 ଦିନ ଡ୍ରାଇଭିଂ ଟ୍ରେନିଂ ମଧ୍ୟ ସେମାନେ ଆପଣଙ୍କୁ ଦେବେ। ଠିକ୍ ଅଛି। ଆପଣଙ୍କୁ ଯୋଉ ଫର୍ମଟା ପକେଇବେ, କେବେ ସୁଦ୍ଧା ଆପଣ ଫର୍ମ ପକେଇବେ? 24/1/2025 ଭିତରେ ସେମାନଙ୍କ ପାଖରେ ଫର୍ମ ପହଞ୍ଚିବା ଦରକାର। ଠିକ୍ ଅଛି। ଆପଣ ଏଟା ପୋଷ୍ଟାଲରେ ପକେଇ ପାରିବେ, ମୁଁ ଆପଣଙ୍କ ଆଡ୍ରେସ୍ କହିବି, ନହେଲେ ଆପଣ ଯାଇକି ନିଜେ ମଧ୍ୟ ଭୁବନେଶ୍ୱର ସେ ଅଫିସରେ ଦେଇଦେଇକି ଆସିବେ। ମନେ ରଖନ୍ତୁ, ଯୋଉ ଯିବେ, ଯଦି ଯାଇକି ଦଉଛନ୍ତି, ତାହେଲେ ଆପଣଙ୍କୁ ସଣ୍ଡେରେ ଏଟା ବନ୍ଦ ରହୁଛି, ଛୁଟି ଦିନ। ସଣ୍ଡେ ହେଲା, ଫୋର୍ଥ ସଟରଡେ ହେଲା, ସେକେଣ୍ଡ ସଟରଡେ ହେଲା, ଗଭର୍ଣ୍ଣମେଣ୍ଟ ହଲିଡେରେ ଏଟା ବନ୍ଦ ରହୁଛି। ସେଠି ଗଲେ ଆପଣ ଫର୍ମ ପକେଇ ଦେଇପାରିବେନି ଫିଜିକାଲି। ଯଦି ଆପଣ ପୋଷ୍ଟାଲରେ ପଠାଇବା ପାଇଁ ଚାହୁଁଛନ୍ତି, ମଧ୍ୟ ପୋଷ୍ଟାଲରେ ପଠାଇ ପାରିବେ। ଆପଣ ନିଜେ ଯାଇକି ଦେଲେ ଟିକେ ଆପଣଙ୍କୁ ବେଶୀ ସିକ୍ୟୁର। ଠିକ୍ ଅଛି। ତ ଆପଣଙ୍କର କ'ଣ କ'ଣ ଡକୁମେଣ୍ଟ ରହିବ, ମୁଁ ଆପଣଙ୍କୁ କହିଦେଉଛି। ଆପଣଙ୍କର ଗୋଟେ ସାଧା ପେପରରେ ଆପଣଙ୍କର ନାଁ ରହିବ, ପିତାଙ୍କ ନାମ ରହିବ, ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ମାନେ ଆଡ୍ରେସ୍ ରହିବ, ମୋବାଇଲ ନମ୍ବର ରହିବ, ଜନ୍ମ ତାରିଖର ମାନେ ଆଧାର କାର୍ଡର ପ୍ରୁଫ୍ ଦେବେ ଜନ୍ମ ତାରିଖ ହିସାବରେ, କିମ୍ବା ଆପଣ ଯଦି ବାର୍ଥ ସାର୍ଟିଫିକେଟ୍ ଥିବ, ଆପଣ ସେଇଟା ଦେଇପାରିବେ। ତା ସହିତ ଆଧାର କାର୍ଡ ବି ମଧ୍ୟ ଆପଣ ଦେଇଦେବେ। ଜାତି ପ୍ରମାଣପତ୍ର, ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଆପଣ ଜେନେରାଲ ଦେବେନି, ଯଦି OBC, SC, ST ଯାହା ବି ହେଇଥିବେ, ଯାହା ହେଇଥିବେ, ସେଇ ଅନୁସାରେ ଆପଣ ଆପଣଙ୍କ ଜାତି ପ୍ରମାଣପତ୍ର ମଧ୍ୟ ଦେବେ। ଠିକ୍ ଅଛି। ଦେଲା ପରେ ଆପଣଙ୍କ 24 ତାରିଖ ପୂର୍ବରୁ ଆପଣ ସେଠି ଫର୍ମ ପକାଇ ଦେଇଥିବା ଦରକାର। 24 ତାରିଖ ପରେ ଯାହାର ଫର୍ମ ପହଞ୍ଚିବ, ସେମାନେ ଆଉ ଆକୁ ପାଇପାରିବେ ନାହିଁ, ମାନେ ଲାଭ ନେଇପାରିବେ ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣ କୋଉ ଆଡ୍ରେସରେ ଏଇଟା ପଠେଇବେ, ମୁଁ ଆପଣଙ୍କୁ କହିଦେଉଛି। ଫର୍ମ ଦେବାର ଠିକଣା ହେଉଛି ସରକାରୀ ଡ୍ରାଇଭିଂ ଟ୍ରେନିଂ ସ୍କୁଲ ଲେଖିବେ, ତା ଟାଇପ୍ ଲେଖା ହେଇଛି 3, ବ୍ଲକ 8, ୟୁନିଟ୍ 1, ଭୁବନେଶ୍ୱର, ପିନକୋଡ୍ ହେଉଛି 751009। ଠିକ୍ ଅଛି। ତ ଫୋନ୍ ନମ୍ବର ଆପଣଙ୍କର ରହିଛି 06742596084। ଏଇ ମୋବାଇଲ ନମ୍ବର ମଧ୍ୟ ରହିଛି, ଏଇଥିରେ ଆପଣ ଯୋଗାଯୋଗ କରିପାରିବେ। ଦେଖନ୍ତୁ, ମୁଁ ଡେସ୍କ୍ରିପସନରେ ଦେଇଛି ଟେଲିଗ୍ରାମ ଲିଙ୍କ, ସେଠି ଯାଇକି ଆପଣ ଜଏନ୍ କରିଗଲେ ଏଇ ନୋଟିଫିକେସନଟା ମଧ୍ୟ ଆପଣ ସେଇଠି ପାଇପାରିବେ। ସେଠି ଆଡ୍ରେସ୍ ଡିଟେଲ୍ସ ନୋଟିଫିକେସନ ଲେଖାଯାଇଛି, ଆପଣ କେତେ ଦିନ ଟ୍ରେନିଂ ନେବେ, ଆପଣଙ୍କୁ ଟ୍ରେନିଂ ସମୟରେ ରହିବା, ଖାଇବା ଆଉ ଷ୍ଟାଇପେଣ୍ଡ ମିଳିବ କି ନାହିଁ, ଆଉ ଆଡ୍ରେସ୍ ଡିଟେଲ୍ସ ଇନଫର୍ମେସନ ଦେଇଛି। ଆପଣ ଦେଖନ୍ତୁ, 24 ତାରିଖ ଭିତରେ ଆପଣ ଫର୍ମଟି ଆପଣଙ୍କର ପକେଇଦେଲା ପରେ ତାପରେ ଆପଣଙ୍କର 30 ତାରିଖରେ ଆପଣଙ୍କର ଭେରିଫିକେସନ ହେବ। 24ରେ ପକେଇବେ, 6 ତାରିଖ ପରେ ଆପଣଙ୍କର 30/1/2025ରେ ଆପଣଙ୍କର ଭେରିଫିକେସନ ହେବ। ଆପଣ ଯୋଉ ଡକୁମେଣ୍ଟ ଦେଇଥିବେ, ସେମାନେ ଭେରିଫିକେସନ କଲା ପରେ ତାପରେ ଆପଣଙ୍କୁ ଟ୍ରେନିଂ କେବେଠୁ ଦେବେ ସେ ବିଷୟରେ ଦେଇନି, କି ସାଙ୍ଗେ ସାଙ୍ଗେ ଟ୍ରେନିଂ ଷ୍ଟାର୍ଟ ହେବ ସେ କଥା ଦେଇନି। କିନ୍ତୁ ଭେରିଫିକେସନ ହେଲା ପରେ ସେମାନେ ପୁଣି ଆପଣଙ୍କୁ କେବେ ଡାକି ପାରନ୍ତି, ନହେଲେ ସଙ୍ଗେ ସଙ୍ଗେ ମଧ୍ୟ ଆପଣଙ୍କର ଟ୍ରେନିଂ ହେଇପାରେ, ଡ୍ରାଇଭିଂ ଟ୍ରେନିଂ ଯୋଉ 21 ଦିନର। ଠିକ୍ ଅଛି। ହେଲା ପରେ ତାପରେ ଆପଣଙ୍କୁ ସେମାନେ ଡ୍ରାଇଭିଂ ଲାଇସେନ୍ସ, ସେମାନଙ୍କୁ ଲାଇଟ୍ ଲାଇସେନ୍ସ ଆପଣଙ୍କର ଦେବେ। ଠିକ୍ ଅଛି। ଆପଣ ଯୋଉ 100 ଟଙ୍କା ଫର୍ମ ପକେଇଲେ, ବାକିମାନଙ୍କୁ 100 ଟଙ୍କା ପ୍ରବେଶିକ ଫି ଦେବାକୁ ପଡ଼ିବ। ଠିକ୍ ଅଛି। ମାନେ ଯୋଉ ଲର୍ଣ୍ଣିଂ ପାଇଁ, ଠିକ୍ ଅଛି, ଡ୍ରାଇଭିଂ ଲାଇସେନ୍ସ ଯୋଉ ଲର୍ଣ୍ଣିଂ ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ। 100 ଟଙ୍କାରେ ମଧ୍ୟ ଆପଣ ବନେଇ ପାରିବେ। ଦେଖନ୍ତୁ, 2015 ମସିହାରେ ଏଇଭଳି ଗୋଟେ ଆସିଥିଲା ଆମର ଯାଜପୁରକୁ, ଯୋଉଟାକି ମୁଁ ମଧ୍ୟ 100 ଟଙ୍କାରେ ବନେଇଥିଲି।
ଠିକ୍ ଅଛି, 100 ଟଙ୍କାରେ ମୋର ଲାଇଟ୍ ଲାଇସେନ୍ସ। କିନ୍ତୁ ଆଜିକା ଡେଟ୍ରେ ଯଦି ଆପଣ ଲାଇଟ୍ ଲାଇସେନ୍ସ ବନାଉଛନ୍ତି, ତାହେଲେ ଆପଣଙ୍କୁ ପାଖାପାଖି 5,000 ଟଙ୍କା ଭଳିଆ ଖର୍ଚ୍ଚ କରିବାକୁ ପଡ଼ିବ। ଯିବା ଆସିବା, ମାନେ ପଇସା ପତ୍ର, ଯିବା ଆସିବା ସବୁ ଖର୍ଚ୍ଚ ମିଶାଇଲେ ଆପଣଙ୍କୁ 4-5 ହଜାର ଟଙ୍କା ହେଇଯିବ। ଠିକ୍ ଅଛି। କିନ୍ତୁ ଏଠି ଆପଣ ଗଲେ ମାଗଣା 100 ଟଙ୍କାରେ, ବିନା ଟେନସନରେ, କାହାକୁ ଧରିବାର ନାହିଁ, ଦଲାଲ ଫଲାଲ କିଛି କାହାକୁ ଧରିବାର ନାହିଁ, ଆପଣ ଆରାମସେ ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ହେଇଯାଉଛି। ଠିକ୍ ଅଛି। ସେଥିପାଇଁ ଏଇଟା ଆପଣ ଯାଇକି କରିପାରିଲେ ଆପଣଙ୍କ ପାଇଁ ଭଲ ହେବ। ଯେଉଁମାନେ ବେସିକାଲି ଜବ୍ ଇଣ୍ଟରଭ୍ୟୁ ଦେଉଛନ୍ତି, ସେମାନେ ପାଇଁ ଜାଣିଛନ୍ତି ଲାଇଟ୍ ଲାଇସେନ୍ସର ଭୂମିକାଟା ଇଣ୍ଟରଭ୍ୟୁରେ କେତେ ଜରୁରୀ। 3 ମାର୍କ ଆପଣଙ୍କୁ ଏକ୍ସଟ୍ରା ମିଳୁଛି କେବଳ ଯଦି ଲାଇଟ୍ ଲାଇସେନ୍ସ ଆପଣମାନଙ୍କର ଅଛି। ଯଦି ଗାଡ଼ି ଚଲେଇ ପାରିବେ, ତାହେଲେ ଆପଣଙ୍କୁ 3 ମାର୍କ ଏକ୍ସଟ୍ରା ମିଳୁଛି। 3 ମାର୍କ ବହୁତ କିଛି। ଗୋଟେ ଗୋଟେ ମାର୍କରେ ହଜାର ହଜାର ପିଲା କଟନ୍ତି। ଠିକ୍ ଅଛି। 3 ମାର୍କ ମାନେ ଆପଣଙ୍କ ପାଇଁ ବହୁତ କିଛି। ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଇଟା ଆପଣଙ୍କ ପାଇଁ ବହୁତ ସୁବିଧା। ଭୁବନେଶ୍ୱର ପିଲାମାନଙ୍କ ପାଇଁ ତ ସବୁଠୁ ବଡ଼ ଅପରଚ୍ୟୁନିଟି। ଠିକ୍ ଅଛି। ସେଥିପାଇଁ ଆପଣ ଏଇଟା ଯାଇକି ଡେସ୍କ୍ରିପସନ ଦେଇଛି ଟେଲିଗ୍ରାମ ଲିଙ୍କ, ସେଇଠି ଯାଇକି ଆପଣ ଏଇଟା ପାଇଯିବେ। ସରକାରୀ ଲେଖା ହେଇଥିବ, ସରକାରୀ ମୋଟର ଯାନ ଚାଳନା ପରିଚାଳନା ପେପରଟା ହେଲା ପେପରରେ ନ୍ୟୁଜ୍ ଆଉଟ୍, ମାନେ ପେପର ଆଉଟ୍ ହେଇଛି। ଠିକ୍ ଅଛି। ସେଟା ମଧ୍ୟ ଆପଣ ଯାଇଯିବେ। ଯଦି ଆପଣ ପାଉଛନ୍ତି ନିଯୁକ୍ତି ପେପର ପାଇବା ପାଇଁ, ତାହେଲେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ସେଠି ନିଯୁକ୍ତି ପେପର ମଧ୍ୟ ପାଇଯିବେ। ଠିକ୍ ଅଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ସବସ୍କ୍ରାଇବ ବେଲ୍ ଆଇକନ୍ ଦବାଇ ଦେବେ। ଏହାଦ୍ୱାରା ଆମର ସମସ୍ତ ଅପଡେଟ୍ ଖବର ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ଜୟ ହିନ୍ଦ।